ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଇଏ ବର୍ତ୍ତମାନ ସମୟରେ ଗୋଟେ ଏମିତି ଖବର ଆସୁଛି, ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ଉଭୟ ଦମ୍ପତିଙ୍କୁ ଆଉ ଥରେ ଆଗାମୀ 7 ଦିନ ପୁଣି ଥରେ ଏକାଠି ବିତେଇବା ପାଇଁ, ସେଭଳି ସ୍ଥଳେ ସୁମିତ କୁଆଡ଼େ ଗଲେ, କେଉଁଆଡ଼େ ଗଲେ, କିଛି ସୂଚନା ନାହିଁ।
ଆଜ୍ଞା, ଠିକ କଥା ମ୍ୟାଡାମ, ଆପଣ ଯାହା କହିଛନ୍ତି ସମ୍ପୂର୍ଣ୍ଣ ସତ୍ୟ। ଦିନ 11ଟା ପର୍ଯ୍ୟନ୍ତ ସୁମିତ ଥିଲେ, ତାପରେ ଗୋଟେ ଫୋନ କଲ୍ ଆସିଲା, ତାପରେ କିଏ ଜଣେ ସ୍କୁଟି ଧରିକି ଆସିଲେ, ସେ ଗାଡିରେ ବସି ଚାଲି ଯାଇଛନ୍ତି। ଏବଂ ବର୍ତ୍ତମାନ ଝିଅ ମତେ ଫୋନ କରିଥିଲା, ତା କହିବା ପ୍ରକାରେ ସେ ଯୋଉ ମେଡିକାଲରେ କଣ 4 ଦିନିଆ ପକେଇ ଚାଲି ଯାଇଛି ବୋଲି ଖବର। ବର୍ତ୍ତମାନ ସୁଦ୍ଧା ଝିଅ ସେଇଠି ହତାଶ ହେଇକି ବସିଛି, ସେ ଆଇବି ପାଖରେ ହିଁ ବସିଛି ମ୍ୟାଡାମ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଯେହେତୁ କୋର୍ଟଙ୍କର ନିର୍ଦ୍ଦେଶ ଥିଲା, କୋର୍ଟର ନିର୍ଦ୍ଦେଶକୁ ଅବମାନନା କଲେ, ଇଏ ପ୍ରଥମ ଦିନରୁ ହିଁ କୋର୍ଟଙ୍କର କଥାକୁ ମାନି ନାହାନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନ କିଛି ନିଆଯିବ ନା ଆଉ କିଛି କୋର୍ଟର କିଛି ପ୍ରୋସେସ ରହିଛି ସାର୍?
ନିଶ୍ଚୟ କ୍ରିମିନାଲ ପ୍ରୋସିଜର କୋର୍ଟରେ ବାଧ୍ୟ, ତା ନାଁରେ ଆଇପି ସେକ୍ସନରେ ବାଧ୍ୟ କେସ୍ ହବ, କୋର୍ଟ ଅର୍ଡର ଖିଲାପ କରିବାଟା। କିନ୍ତୁ ବର୍ତ୍ତମାନ ତପସ୍ୱିନୀ ସେଇ ଜାଗାରେ ହିଁ ବସି ରହିଛି, ସେ ସମ୍ପୂର୍ଣ୍ଣ ହତାଶା ଭାବରେ ଅଛି ଭଉଣୀ।
କିନ୍ତୁ ଯେହେତୁ ସେ ଏବେ ଆସିକା ଚିନିକଳ ସେବା ଯେଉଁ ଅତିଥି ଭବନ ଅଛି, ସେଠି ସିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ କୋର୍ଟ କହିଥିଲେ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ ଏବଂ ଆଉ ଗୋଟେ ଭଡ଼ା ଘରେ ରହିବେ, ଯେହେତୁ ତାଙ୍କ ସ୍ୱାମୀ ନାହାନ୍ତି, ତେଣୁ ତାଙ୍କୁ ରହିବା ପାଇଁ ଅନୁମତି ମିଳିବ ନା ସେ କେଉଁଠିକୁ ଯିବେ, ସେ ନେଇ କିଛିଟା ଆପଣ ଜାଣିଛନ୍ତି କି ସାର୍? କିଛିଟା ଆପଣଙ୍କୁ ସୂଚନା ରହିବ ଯେ ଏବେ ସେ କେଉଁଠି ରହିବେ?
ବର୍ତ୍ତମାନ ସୁଦ୍ଧା ତପସ୍ୱିନୀ ସେଇଟା ନେଇ ରହିବି ମୋ ସ୍ୱାମୀ ଆସିଲା ପର୍ଯ୍ୟନ୍ତ ବୋଲି ମତେ ଯାହା କହିବାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ପ୍ରଶାସନ ତାର ଦାୟିତ୍ୱ ନେବା ନିହାତି ଦରକାର ମ୍ୟାଡାମ, ଯେହେତୁ ସେ ସେଠି ଏକା ଅଛି। ବ୍ରହ୍ମପୁର କୋର୍ଟରୁ ପୋଲିସ ପ୍ରୋଟେକ୍ସନରେ ନେଇକି ସେ ଆଇବିରେ ରଖାଯାଇଥିଲା, ବର୍ତ୍ତମାନ ସୁଦ୍ଧା ସେ ସେଇ ଆଇବିରେ ହିଁ ଅଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ପୋଲିସ ଓହରିଗଲେ ହବନି ମ୍ୟାଡାମ, ନିଶ୍ଚୟ ଦାୟିତ୍ୱ ନେବାକୁ ପଡିବ, କାରଣ ସେଠାରେ ଝିଅଟି ଏକୁଟିଆ ପଡି ରହିଛି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଯେହେତୁ 7 ଦିନ ଭିତରେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବୁଝିପାରିବେ, ଗୋଟେ ଭଲ ବୁଝାମଣା ସେମାନଙ୍କ ଭିତରେ ଆସିବ, ବଣ୍ଡିଂ ଭଲ କ୍ରିଏଟ୍ ହେବ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ସେମାନଙ୍କର ଦାମ୍ପତ୍ୟ ଜୀବନ ଭଲ ହେବ, ଆଜିର ଦିନରୁ କ'ଣ ସାର୍ ଆମେ ଏଇ କଥା କହିପାରିବା କି ଯେ ଉଭୟ ଉଭୟକୁ ଭଲ ଭାବରେ ବୁଝିନାହାନ୍ତି ବା ଡାକ୍ତର ସୁମିତ ବୋଧହୁଏ ତପସ୍ୱିନୀଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି, ବୁଝାମଣା ଠିକ୍ ନାହିଁ, ଏଭଳି କିଛିଟା ଗୋଟେ ଆମେ ପୂର୍ବାନୁମାନ କରିପାରିବା କି, ଆକଳନ କରିବା କି ସାର୍?
ହଁ ମ୍ୟାଡାମ, ହ୍ୟାଲୋ।
ଉଭୟଙ୍କ ଭିତରେ କ'ଣ ଭଲ ବୁଝାମଣା ନାହିଁ କି ସାର୍?
ନାଇଁ, ଝିଅର କହିବା ପ୍ରକାର ଭଲ ବୁଝାମଣା ଥିଲା, ସେମାନେ ବସିଥିଲେ, କଥାବାର୍ତ୍ତା ହଉଥିଲେ। କିନ୍ତୁ ହଠାତ୍ ଆଜି ଗଣ ବାହାର ଲୋକଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ ପରେ ସକାଳୁ ସେ ଫୋନରେ କଥା ହେଲା, ତାପରେ ଏ ଜିନିଷ ହେଇଛି ମ୍ୟାଡାମ। ଝିଅ ସନ୍ଦେହ କରୁଛି ତାକୁ କୌଣସି ଲୋକ ପ୍ରରୋଚନା କରି ପୁଣି ଏ ବିବାଦୀୟ ପରିସ୍ଥିତି ତିଆରି ହେଇଛି ମ୍ୟାଡାମ।